Guys, what's up? Welcome back to my YouTube channel. ତ ଅବିକା ଆମେ ଯାଉଛୁ ଚିକେନ୍ ଆଣିବାକୁ। ଆଣ୍ଡ କାଲି ଯେଉଁ ନିକି ନନା ସପିଂ କରିକି ଆସିଥିଲା ନାଇଟି, ସେ ନାଇଟ୍ଟା ଛୋଟ ପଡ଼ିଛି, ତାକୁ ରିଟର୍ନ ବି କରିବୁ। ଆଣ୍ଡ ମୁଁ ମୋ ଲେହେଙ୍ଗା ଯେଉଁ ନେଇକି ଆସିଥିଲି, ସେ ଲେହେଙ୍ଗାଟାକୁ ବି କ'ଣ, ସେ ଲେହେଙ୍ଗାଟାକୁ ଷ୍ଟିଚ୍ କରାଯିବ, because ବହୁତ ଢିଲା ହେଉଛି, ବଡ଼ ହେଉଛି। Let's go. Chicken. My God. Chicken. आइए, पकड़ के जाइए, ट्रेलर के पास जाइए। ଖୋଲିନି, ଖୋଲିଛି।
ଏଇଟା ଟିକେ ମାନେ କଣ କହିଲ, ଫିଟିଂ କରାହେଇଥାନ୍ତା ଖାଲି ଲେହେଙ୍ଗାଟା। ଜାଣିପାରିଲେ ମାମାନାଙ୍କ ଭଉଣୀ।
ସୋ ଆମର ଷ୍ଟିଚ୍ ପାଇଁ ଦେଇ ଦେଇ ଆସିଲୁ। ଆଣ୍ଡ ଅବିକା ଯାଉଛୁ ଆମେ ଟୁଙ୍ଗି ମାର୍କେଟ, ନାଇଟିଟା ଚେଞ୍ଜ କରିବ। ଏ ସବୁଠି ଲାଗିଗଲାଣି ସଜା ହେଇ। ଆଜି ଠାକୁର ମାନଙ୍କର ମୁଖ ଖୋଲିବ। ସୋ ଫାଇନାଲି ଆମେ ଟୁଙ୍ଗି ମାର୍କେଟରେ ପହଞ୍ଚିଗଲୁ। ଅଙ୍କଲ ଗାନ୍ଧୀ କୋଉ ଦୋକାନଟା କିରେ?
ଅବିକା ଖୋଲିଛନ୍ତି।
କ'ଣ କରିବା?
ଉପରେ।
ହଉ, ଠିକ୍ ଅଛି।
ଯେତେବେଳେ ଆସ ବଦଳିବ ହେଲା।
ନହେଲେ ସେତେବେଳେ ଆସିବେ ନବାକୁ, ସେଇଦିନ ନେଇଯିବ।
ଆସ, ମାସ ପରେ ବଦଳିବ ହେଲା।
ହଉ, ସେଇଠି ଯୋଉ ଆସିବେନି ନା ଏଇଟା ନବାକୁ, ଡ୍ରେସଟା ନବାକୁ ଆସିବେ, ସେତିକି ବେଳେ ଚେଞ୍ଜ କରିଦେବୁ।
2 ଦିନ ପରେ।
ହେଲା। ତୁ ପିଇବୁନି?
ଛାଡ଼ିଦେ।
ତୁ ପିଇବୁନି? ହଁ, ପିଇବୁ।
ହଁ, ଗୋଟେ ଗୋଟେ।
ତାପରେ ଆମେ ପଇଡ଼ ପିଇକି ଗଲୁ ସପିଂ ପାଇଁ। ମମିଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବାର ଥିଲା, ତ ଆମେ ଯାଇଛୁ ଷ୍ଟାଇଲ୍। ତ ଗାଇଜ୍, ଆମେ ଷ୍ଟାଇଲ୍ ବଜାର ଯାଉଛୁ ଆଉ ସେଠି ଗୋଟେ ସୁନ୍ଦର ଫ୍ରକ୍ଟା ମୋତେ ଦେଖାଗଲା। ଏଇଟା 4 ନମ୍ବର ଫ୍ରକ୍ଟା, ପ୍ରିଟି ଫ୍ରକ୍। ଆମେ ଷ୍ଟାଇଲ୍ ବଜାର ଯାଉଛୁ ମମିଙ୍କର ଇଏ ଆଣିବାକୁ, ମମି ପାଇଁ ଗୋଟେ ଶାଢ଼ୀ ଆଣିବାକୁ। ହଁ।
ନାଇଁ।
ତୁ ତ, ମୁଁ ଦେଖୁଛି।
ଭଲ ଲାଗୁଛି ଏଇଟା।
ନା।
କଣ?
ଗେନ୍ଧା ଚଏସ୍ ଏକ ନମ୍ବର ତ, ବହୁତ ହି ଗେନ୍ଧା ଲାଗୁଛି। ଧ, ମୋ ଫୋନ୍ଟା ମୁଁ ବାଛୁଛି।
ବନ୍ଦ କର।
ୱାଇ, ଏଇଟା ଦେ। ସୋ ଗାଇଜ୍, ଆମର ସପିଂ ସରିଗଲା ଆଉ ବହୁତ ଉଦୁଉଦିଆ ଖରା ହେଉଛି, ସେଥିଲାଗି ମୁଁ ସ୍କାର୍ଫ ଆର ଘୋଡ଼େଇ ହେଇଛି ଆଉ କିଛି ବାଟ ହଉନି। ଭାଇ ସାବ, ସପିଂ ମାନେ ମମିଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଲୁ। ଆଣ୍ଡ ଯାଇଥିଲୁ ନାଇଟି ଫେରେଇବାକୁ, ବଟ୍ ତାଙ୍କର ଦୋକାନ ଖୋଲିଥିଲେ ଜଷ୍ଟ, ତ ସିଏ ମନା କଲେ ଅବିକା ରିଟର୍ନ କରିହେବନି, ଯେତେବେଳେ ଫେରେ ଯିବି ଲେହେଙ୍ଗାଟାକୁ ଆଣିବାକୁ, ସେତିକିବେଳେ ନାଇଟି ଫେରେଇଦେବା। ଅବି ଆମେ କୁଆଡ଼େ ଯିବା? ସରିଗଲା ସବୁ? ହଁ, ଆମର ସବୁ କାମ ସରିଗଲା ଆଣ୍ଡ ଅବିକା ଯାଉଛୁ ଘରକୁ। Bye bye bye. Hey guys, ତ ନିକି ନନା କରୁଛି ଚିକେନ୍ 65 ଆଣ୍ଡ ସେଇଟା ଜଳିବା ଉପରେ ହେଲାଣି ଆଉ ସେ ଯାଇକି ସେଠି ଲୁଚିଛି, କହୁଛି ମୋତେ ଏମିତିଆ ବେଶରେ ନବୁନି।
ଏଠି ବନ୍ଦ କରିବୁ ନା ମୁଁ ଦେଖିବି। ବାବା, ଦେଖିଲୁ, ପଡ଼ିଯିବ।
ଯା ଯା।
ବାବା କଣ କହୁଛନ୍ତି ଶୁଣ।
ନେବିନି ବା, ମନା କଲି ତ ନେବିନି। ମୁଁ 60 ଚିକେନ୍ 65କୁ ଦେଖିବାକୁ ପାଇଛି। ଚିକେନ୍ 65 କେମିତି କଲୁ? ଚିକେନ୍ 65 ରେସିପି କହିବାକୁ ଚାହିଁବି ସର୍ଟ ଫର୍ମରେ?
ନା, କହିବିନି।
କାଇଁ?
ସିକ୍ରେଟ୍ ଅଛି।
ସିକ୍ରେଟ୍ ଅଛି ତ ଚ୍ୟାନେଲଟା ବାପସ ଆଇଁ କୁକ୍ ୱିଥ୍ ନିକ୍ସ। ଚିକେନ୍ ଲୋଭି କିଏ ଅଛ ଆ ଭିତରେ? ଆମେ ତ ପୁରା ନିରାମିଷ। ନିରାମିଷଟି ଏମାନେ ଆମିଷ, ଆମେ ନିରାମିଷ। ଆମେ ଛୁଆବେଳୁ ନିରାମିଷ ନଥିଲୁ, ଛୁଆବେଳୁ ଖାଲି ମାଛ ଖାଉଥିଲୁ। ତାପରେ ସମୟ ସହ ସହ ମାଛକୁ ବି ତ୍ୟାଗ କରିଦେଲୁ, କାରଣ ହଁ।
ତୁଳସୀ ମାଳି ପିନ୍ଧ। ତୁଳସୀ ମାଳି ପିନ୍ଧ।
ତୁଳସୀ ମାଳ କ'ଣ ଅଛି? ଆମର ଚିକେନ୍ 65ଟା ଦେଖା କେମିତି ଲାଗୁଛି, ଲାଇଟ୍ ପକେଇବା।
ସସ୍ ଫସ୍ ଯୋଉଠି ଆମେ କାଟି ସାରିଲା ପରେ କରିକି ଦେଖିବା। ସସ୍ ଫସ୍ ଯୋଉଠି ଯାହା ଆଣିଛ ରଖିବ।
ତମେ ରେସିପି ଦେବାକୁ ଚାହିଁବ? ଚାଲ। ଆଣ୍ଡ ଚିକେନ୍ 65 ରେଡ଼ି ହେଇଗଲା। ଆଣ୍ଡ ବହୁତ ମାନେ ମୁଁ ତ ଚିକେନ୍ ଖାଏନି, ବଟ୍ ବାକି ଆଉ ଯେଉଁମାନେ ବାବା ଖାଇଲେ, ନିକି ନାନା ବି ଖାଇଲା ଆଣ୍ଡ ଭାଇ ବି ଜଣେ ଖାଇଲେ, ସିଏ ବି କହିଲେ ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ନିକି ନାନାର ଗୋଟେ ଚ୍ୟାନେଲ୍ ବି ଅଛି କୁକ୍ ୱିଥ୍ ନିକ୍, ସେ ବହୁତ ସାରା ରେସିପି ସେଥିରେ ଛାଡ଼ୁଥିଲା, ଏବେ ବନ୍ଦ କରିଦେଇ ଛାଡ଼ିବା। ବଟ୍ ତା'ର ସବୁ ଡିଶ୍ ସେ ଯାହା ବି ବନେଇବ ସବୁ ନା ଓପି ଏକ ନମ୍ବର, ସବୁ ଖାଇବା ବହୁତ ୟମି ଥାଏ। ଆଣ୍ଡ ଚିକେନ୍ 65 ଦେଖାଯାଉଥିଲା ଭଲ ଆଣ୍ଡ ହୋପ୍ ଟେଷ୍ଟରେ ବି ସେମିତି ହିଁ ଭଲ ଥିଲା। ମୁଁ ଜାଣିନି, this is not my review, this is ଅଲଗା ପିଲାଙ୍କର ରିଭ୍ୟୁ ଆଣ୍ଡ ବହୁତ ଭଲ। ଗାଇଜ୍, ଆମେ ଅବିକା ଯାଉଛୁ ଦହିବରା ଖାଇବାକୁ। ଆମ ଗଳି ଲାଇଟ୍ ଲାଗିଗଲାଣି। ୱାଓ, ଦେଖିଆ ଦେଖିଆ। ସେଟା ସୁନ୍ଦର ଦେଖାଯାଉଛି। ପ୍ରେଗନେଣ୍ଟ ହେଲେ, ହଁ, ପ୍ରେଗନେଣ୍ଟ ହେଲେ ମୁଡ୍ ସୁଇଙ୍ଗସ୍ ହୁଏ।
ମୋର ପୂଜା ମୋର ଦଉନାହାନ୍ତି, ତାକୁ ଭଲ ଦଉଛନ୍ତି।
This is what I like about Cuttack. This is what people like about Cuttack. The lights. The lights. So guys, this is the end of the vlog of part 1, because ଆମେ ଯେଉଁ ଦହିବରା ଖାଇବାକୁ ଗଲୁ ସେଟା ବହୁତ ବଡ଼ ଭିଡ଼ିଓ ହୋଇଯାଇଥିଲା ଆଣ୍ଡ ଇମ୍ପସିବୁଲ୍ କି ଦୁଇଟା ମାନେ ଏତେ ବଡ଼ ଭିଡ଼ିଓ ଗୋଟେରେ ଛାଡ଼ିପାରିବି। ସେଥିଲାଗି ମୁଁ ପାର୍ଟ 1 ଅବିକା ଛାଡ଼ୁଛି ଆଣ୍ଡ ପାର୍ଟ 2 ମୁଁ ଏଡ଼ିଟ୍ କରିକି କାଲି ପରଦିନ ଭିତରେ ଅପଲୋଡ଼ କରିଦେବି। ଆଣ୍ଡ ଏଠି ସାଇଡ଼୍ରେ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମୋର ରହିଯିବ video. And thanks for watching. Hope you like this video. Then do not forget to like, share and subscribe to my YouTube channel. And part 2 ରେ ଆମେ ବହୁତ ମଜା କଲୁ। ଆମେ ଦହିବରା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ପରେ 12ଟାରେ ପିଜା ଡେଲିଭରି ବାଲା ଆଇଲା, ସେଇଟା ବି। ତ do not forget to like, share and subscribe to my YouTube channel and also comment on my video. Thanks for watching. Bye.